मैं वापस आऊंगा फिर अपने गाँव में, उसी की छाँव में, कि माँ के आंचल से, गाँव की पीपल से। ଆମେ କ୍ରୋଧଟା କାହିଁକି କରିବା ବା ଜଣଙ୍କ ଉପରେ ରାଗ, ଅଭିମାନ, ହିଂସା ଏସବୁ କ'ଣ ପାଇଁ ଆମେ କରିକି କ'ଣ ଫାଇଦା ମିଳିବ? ତେଣୁ ଆମେ ତ ଯେତେବେଳେ ମିଶିବେ, ମାଟିର କଙ୍କାଳେ ମାଟିରେ ମିଶିଯିବ। ତେଣୁ ୟାକୁ କ'ଣ ଆମେ ନେଇକି ଯିବା? ଝିପି ଝିପି ବରଷାରେ ଜାନିଲ ମନ୍ଦିର। ଏମିତିକା ପାହାଚ ଉତ୍ତୀର୍ଣ୍ଣ ହେଇକି ସେଥିରେ ମନ୍ମଥ ମିଶ୍ର ସାର୍ ଜଜ୍ ଥିଲେ। ମୁଁ ତାଙ୍କୁ ଆଦର୍ଶ ବୋଲି ମାନେ। ସେ ବହୁତ ମାନେ ସେ ବି ଦେଖିଲେ ଆପଣ ଜାଣିବେ, ବିକାଶ ଦାସ ସାର୍ ହୁଅନ୍ତୁ ଆମ ବାଲେଶ୍ୱର ବା ମନ୍ମଥ ମିଶ୍ର ସାର୍ ହୁଅନ୍ତୁ, ଏମାନେ ଯେତେବେଳେ ଜଜ୍ ଆସନରେ ବସନ୍ତି, ଲୋକ ବି ଭୟଭୀତ ହେଇଯାନ୍ତି କି ଯେ ଆରେ ଷ୍ଟ୍ରିକ୍ଟ ସାର୍ ମାନେ ବସିଛନ୍ତି, କ'ଣ ହେବ କ'ଣ ନାହିଁ ଜଜମେଣ୍ଟ। ତ ସେମାନେ ବି ଯାହା ଉପଯୁକ୍ତ ମୂଲ୍ୟବାନ କଥା ଗୁଡ଼ା କହିଥିଲେ, ଯାହା ତାଙ୍କରି ଆଶୀର୍ବଚନ ପାଇଁ ଆଜି ମୁଁ ପରିଶ୍ରମୀ ତାଙ୍କ କଥା ମାନିକି ମୁଁ ଯାହା ଭିତରେ ବି ମୋର କରେକ୍ସନ୍ ଯେଉଁଟା ହେଉଥିଲା, ମୁଁ ସଂଶୋଧନ କରିକି ବି ବହୁତ ସାରା ପାଇଛି, ରେଜଲ୍ଟ ପାଇଛି, ବହୁତ ସୁନ୍ଦର ସୁନ୍ଦର କଥା। ତେଣୁ ସେଇଥିରେ ମୁଁ ଯେଉଁ ସୋନୁ ନିଗମ ସାର୍ଙ୍କର ଝିପି ଝିପି ବରଷାରେ ଯା ନୀଲ ମନ୍ଦିର, ସେଇ ଗୀତଟା ଗାଇକି ବି ପପୁଲାର ହେଇଥିଲା ସେ ଗୀତ। ଏବଂ ସେଇଥିରେ ମନ୍ମଥ ମିଶ୍ର ସାର୍ ବି ବହୁତ ସୁନ୍ଦର କମେଣ୍ଟ ଦେଇଥିଲେ। ଲାଗୁଥିଲା ଯେ ଯେତେବେଳେ ଗାଉଥିଲେ, ସେ ଲାଗୁଥିଲା ଆରେ ଆଖି ବୁଜିଦେଲେ ଲାଗୁଛି ଯେ ସତ୍ୟବ୍ରତ ମାନେ ପୁରା ପ୍ଲେବ୍ୟାକ୍ କରୁଛି ଯେମିତି ସାମ୍ନାରେ ଲାଗୁଛି, ସେମିତି କମେଣ୍ଟ ଆସିଥିଲା। ଆଉ ଗାଇବି କି ସେଇଟା ଦୁଇ ପଦ? ଆଚ୍ଛା। ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲ, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ସେଇ ଗୀତ ଶୁଣିକି ବିକାଶ ଦାସ ଆମର, ସରି, ମନ୍ମଥ ମିଶ୍ର ସାର୍ ଥିଲେ ଏବଂ କଳ୍ପନା ମ୍ୟାଡ଼ାମ୍ ବି ଥିଲେ, ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ବି ଥିଲେ, ବହୁତ ଖୁସି ହେଇଥିଲେ। ଏବଂ ସେଇଥିରେ ମୁଁ ଅଲ୍ ଓଭର୍ ଓଡ଼ିଶାରେ ର୍ୟାଙ୍କ ୱାନ୍ ହୋଲ୍ଡର ହେଇ ନମିତା ଅଗ୍ରୱାଲ ଏବଂ ମନ୍ମଥ ମିଶ୍ର ସାର୍ଙ୍କ ଠାରୁ ଟ୍ରଫି, ମାନପତ୍ର ଏବଂ ସାର୍ଟିଫିକେଟ୍ ସବୁ ପାଇଥିଲି। ଏବଂ ସେଥିରେ ମଧ୍ୟ ସେ ଟ୍ରଫି ଆଜି ଦେଖିଲେ ବି ଘରକୁ ଯେତେବେଳେ ଯାଏ, ବାପା ଆକ୍ଚୁଆଲି ବହୁତ ଖୁସି ହୁଅନ୍ତି ସେସବୁ। ବାପା ମା ଦୁଇ ଜଣ ଘରେ ବି। ବାପା କ'ଣ କରନ୍ତି ନା, ମୋର ଯେତିକି ଆଚିଭମେଣ୍ଟସ୍ ହୁଅନ୍ତି ସେସବୁ ଗୋଟେ ସୁନ୍ଦର ଭାବରେ ଗୋଟେ ସେଲ୍ଫ ଆମର ଥାକ ଅଛି, ତ ସେ ଥାକରେ ସୁନ୍ଦର ମୋର ଯେତିକି ଛୋଟବେଳରୁ ବଡ଼ ପର୍ଯ୍ୟନ୍ତ ପ୍ରାଇଜ୍ ମାନେ ପୁରା ସବୁ ସୁନ୍ଦର ଭାବରେ ସଜ୍ଜୀକରଣ କରିକି ସଜେଇକି ସେ ରଖିଥାନ୍ତି ଏବଂ ସେ ଫଟୋ ଉଠେଇକି ଫେସବୁକ୍ରେ ପୋଷ୍ଟ କରନ୍ତି। ମୋତେ ଭାରି ଖୁସି ଲାଗେ, ଯାହା ହଉ ବାପା ମାଆଙ୍କ ପାଇଁ ପୁଅ ହିସାବରେ ଏତିକି ଗର୍ବ ଆଣିପାରୁଛି ଏବଂ ତାଙ୍କ ମନରେ ଖୁସି ଦେଇପାରୁଛି, ତା ପାଇଁ ଆଉ କିଛି।
ବାପାଙ୍କର ଇଚ୍ଛା ଯାହା ଥିଲା, ତୁମେ ମଧ୍ୟ ତାକୁ ପ୍ରସ୍ଫୁଟିତ କରୁଛ।
ନିଶ୍ଚିତ, ନିଶ୍ଚିତ। ବାପା, ହଁ, ବାପା ଚାହୁଁଥିଲେ ଯେ ପିଲାଟି କିଛି ସଫଳତା ପାଉ। ଆଉ ସେ ବି ସୁନ୍ଦର ଭାବରେ ଫଟୋ ଯେମିତି ରାଜ୍ୟପାଳ ଗଣେଶୀ ଲାଲଙ୍କ ଠାରୁ ହୁଅନ୍ତୁ ବା ସ୍କାଉଟର ବିଜେତା ରୂପରେ 2020 ମସିହାରେ ଆମର ଆନ୍ଧ୍ରପ୍ରଦେଶରେ ବିଶ୍ୱଭୂଷଣ ହରିଚନ୍ଦନ ସାର୍ଙ୍କ ଠାରୁ ଗୋଟେ ପାଇଥିଲେ ଏବଂ ସ୍କାଉଟର ବିଜେତା ରୂପରେ ପ୍ରଫେସର ଗଣେଶୀ ଲାଲ, ପୂର୍ବତନ ଆମର ଗଭର୍ଣ୍ଣର, ରାଜ୍ୟପାଳ ଓଡ଼ିଶାର, ତାଙ୍କ ହାତରୁ ମଧ୍ୟ ପୁରସ୍କୃତ ହେଇଥିଲି ଆଉ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବି ହେଇଥିଲି। ତ ସେସବୁ ଫଟୋ ଏବଂ ସାର୍ଟିଫିକେଟ୍ ସେସବୁ ବାପା ମାନେ ସୁନ୍ଦର ଭାବରେ ବନ୍ଦେଇକି ଏବଂ ଯାହା ସେ ଟ୍ରଫି, ମାନପତ୍ର ସବୁ ପାଇ ସେ ସୁନ୍ଦର ଘର ଭାବରେ ରଖିଛନ୍ତି। ଏବଂ ଯେତେବେଳେ ଆମ ଘରକୁ ଭିଜିଟ୍ କରିବା ପାଇଁ କେହି ଆସନ୍ତି, ରିଲେଟିଭ୍ସ ହୁଅନ୍ତୁ ବା ଗାଁ ପଡ଼ିଶାରୁ ବନ୍ଧୁବାନ୍ଧବ ହୁଅନ୍ତୁ, ବହୁତ ଖୁସି ହୁଅନ୍ତି। ଯାହା ହଉ ସେମାନେ ବାପାଙ୍କୁ ବି ମାନେ ଆଶୀର୍ବଚନ ଦିଅନ୍ତି, ଯାହା ହଉ ତୁ ଏମିତି ପୂର୍ବଜନ୍ମରେ କେଉଁ ତପସ୍ୟା କରିଥିଲୁ, ମୋ ବାପାଙ୍କ ନାଁ ଗଣେଶ୍ୱର ଥିଲା, ତ ଏଭଳିଆ ପୁଅ ପାଇଛୁ, ତ ମାନେ ଯାଉ ତୋ ପାଇଁ ବାପା ତୁମ ଦୁଇ ଜଣଙ୍କ ପାଇଁ ସେ ଗର୍ବ ଆଣିପାରୁଛି। ଆଉ ମୋତେ ବି ଶୁଣିକି ଖୁସି ଲାଗେ, ଯାହା ହଉ ବାପା ମାଆଙ୍କ ପାଇଁ। କାରଣ ବାପା ମା, ମୁଁ ସବୁବେଳେ କୁହେ, ଯେଉଁଠି ଷ୍ଟେଜ୍ରେ ବି ଯାଏ, ମାଆଙ୍କ ଉପରେ ହଉ ବା ବାପାଙ୍କ ଉପରେ ପ୍ରଥମେ ଗୋଟେ ଗୀତ ଗାଏ। ମୋତେ ରିକ୍ୱେଷ୍ଟ ବି କରନ୍ତି ଏବଂ ସମସ୍ତେ ଅଡ଼ିଏନ୍ସ ମାନେ ଖୁସି ହୁଅନ୍ତି, କାହିଁକିନା ବାପା ମା ହେଉଛନ୍ତି ଚଳନ୍ତି ପ୍ରତିମା। ମୁଁ ସବୁବେଳେ ମାନେ କୁହେ ଯେ ବାପା ମାଆଙ୍କ ଆଶୀର୍ବାଦ ବିନା ଆମେ କେବେ ବି କୌଣସି କିଛି ସଫଳତା ପାଇପାରିବା ନାହିଁ। ବହୁତ ଭଲ ପାଆନ୍ତି ସତ୍ୟ, ମାନେ ସାନ ଭାଇଟା ସାନ ଭାଇ ଭଳିଆ ସମସ୍ତେ ଦେଖନ୍ତି। ଦୀପ୍ତିରେଖା ଦିଦି ହୁଅନ୍ତୁ, ପ୍ରଜ୍ଞା ହୋତା ଦିଦି ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମାନେ ବହୁତ କ୍ଲୋଜଲି ମୁଁ ମିଶେ ଏବଂ ସମସ୍ତେ ବହୁତ ସାରା ଭଲ ପାଇବା ଆଶୀର୍ବାଦ ମୁଁ ସାଉଁଟିଛି। ଏବଂ ଗୋଟେ କଥା କହିବି ଯେ ଯେଉଁ ସ୍ୱପ୍ନ ଆମେ ସାକାର ମୁଁ ଯେମିତି କରିପାରିଲି, ତେଣୁ ଆମର ଜୁନିୟର୍ସମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ତୁମେମାନେ ଯାହା ବି କିଛି ସ୍ୱପ୍ନ ଦେଖୁଛ ନା, ତାକୁ ସାକାର କରିବା ପାଇଁ ହେଲେ ଗୋଟେ ତିନିଟା ଜିନିଷ ମୁଁ ସବୁବେଳେ ପ୍ରିଫରେନ୍ସ କରେ ଯେ ତିନିଟା ଜିନିଷ, ଗୋଟେ ହେଉଛି, ପ୍ରଥମ ହେଉଛି ଦୃଢ଼ ଇଚ୍ଛା ଶକ୍ତି ଏବଂ ନିରନ୍ତର ଚେଷ୍ଟା, ପ୍ରଚେଷ୍ଟା ଓ ପରିଶ୍ରମ, ଦୃଢ଼ କଠିନ ପରିଶ୍ରମ। ଏବଂ ଦ୍ୱିତୀୟରେ ହେଉଛି ଆପଣଙ୍କର ସମସ୍ତଙ୍କ ପ୍ରତି ରେସପେକ୍ଟ। ଯେଉଁ ରେସପେକ୍ଟ ଜିନିଷଟା ପାଇଁ ମୁଁ ଆଜି ହୁଏତ ସମସ୍ତଙ୍କୁ ଭଲ ପାଇବା ଏବଂ ସମସ୍ତଙ୍କ ଛୋଟ ଛୋଟ ଜାଗାଟିଏ ସୃଷ୍ଟି କରିପାରିଛି ଓଡ଼ିଶାବାସୀଙ୍କ ହୃଦୟରେ, ଏଇଥିପାଇଁ ଯେ ରେସପେକ୍ଟ।
ଏବଂ ସମସ୍ତଙ୍କୁ ସମ୍ମାନ ମୁଁ ଦେଇଛି ମୋର। ଆଉ କାହାକୁ ମୁଁ ଭୁଲେନି ଯେ ଛୋଟବେଳେ ଯିଏ ଯାହା ପାଇଁ ମୋତେ ଏତିକି ଛୋଟ ଏତିକି ବି ସାହାଯ୍ୟ କରିଥାଏ, ମୁଁ ତା ପାଖରେ ଋଣୀ ହେଇକି ସବୁଦିନ ପାଇଁ ରହିଯାଏ। ଏବଂ ସମସ୍ତଙ୍କୁ ଯିଏ ଫୋନ୍ କଲେ ମୁଁ ମାନେ ଜିରୋ ଆଟିଚ୍ୟୁଡ଼ରେ ମୁଁ ବଞ୍ଚିବା ପାଇଁ ମୁଁ ଚାହେଁ, କାହିଁକିନା ଆର୍ଟିଷ୍ଟିକ୍ ଲାଇନ୍ରେ ଆମର ସାଧାରଣତଃ କିଛି ଜଣ କେତେ ଜଣ ମେଣ୍ଟେନ୍ କରନ୍ତି, ବାକି ମୋତେ ସେସବୁ ଭଲ ଲାଗେନି। ମୁଁ ଫ୍ରେଣ୍ଡଲି ମିଶିବା ପାଇଁ ସମସ୍ତଙ୍କ ସହିତ ଚାହେଁ। ତେଣୁ କଥା ହେଉଛି ଯେ ହଁ, ଦ୍ୱିତୀୟ ନମ୍ବର କଥା ହେଉଛି ଯେ ବାପା ମା, ଗୁରୁଜନ ଏବଂ ଭଗବାନଙ୍କର ଆଶୀର୍ବାଦ। ତିନି ନମ୍ବର କଥା ହେଉଛି ଯେ ଆପଣଙ୍କର ଲକ୍ ବି ଫେଭର କରେ। ତିନିଟା ଜିନିଷ ଯେତେବେଳେ ଆପଣଙ୍କ ସହିତ ମିଶିଯିବ, ଆପଣଙ୍କୁ ସଫଳତା ପାଇବା ପାଇଁ କେହି ବି ଅଟକେଇ ପାରିବେ ନାହିଁ। ଆପଣ ଯାହା ଚାହୁଁଥିବେ ସେୟା ହେଇପାରିବେ, ମାନେ ହେଇପାରିବେ।
ଆମେ ଜାଣିଛେ କି ସତ୍ୟବ୍ରତ ବହୁତ ରାଗି, ସଡନଲି ରାଗି ଯାଆନ୍ତି, ତ କ'ଣ ପାଇଁ ଏସବୁ ଜିନିଷ?
ନାଇଁ, ରାଗି
ମାନେ ସଙ୍ଗୀତ ହେଉଛି ଗୋଟେ କୋମଳ ଜିନିଷ। ମାନେ ସଙ୍ଗୀତ ଯିଏ ଗାଏ ତ ତା ଯେତେବେଳେ ସ୍ୱରଟା ଏତେ କଣ୍ଠ ସ୍ୱର ଯେତେ ମଧୁର, କିନ୍ତୁ ଆପଣ ଏତେ ଜଲ୍ଦି ରାଗିଯାଆନ୍ତି କ'ଣ ପାଇଁ?
ଆଚ୍ଛା, ମୁଁ ରାଗିଯାଏ ବୋଲି ଆପଣ କେମିତି ଜାଣିଲେ ବା ଆପଣ କିଏ କହିଲା, ଆଗେ ପ୍ରଥମେ କୁହନ୍ତୁ।
ମୁଁ ଯେତେବେଳେ ଆମେ କଲେଜରେ ପଢ଼ିଲା ବେଳେ ମୋତେ ଲାଗେ କି ଯେତେବେଳେ ତୁମ ସାଙ୍ଗରେ ସାଙ୍ଗସାଥିମାନେ ମିଶନ୍ତି କି ବୁଲନ୍ତି, ମୋତେ ତୁମକୁ ଦେଖିକି ବି ଲାଗେ କି ତୁମେ ବହୁତ ଜଲ୍ଦି ରାଗିଯାଅ। ମାନେ କିଛି ଜଣଙ୍କ ଫେସ୍ ଆପିୟରାନ୍ସ ଦେଖିକି ବି ଜଣାପଡ଼ିଯାଏ କି ବହୁତ ଟିଙ୍ଗା ହେଇଥାଏ କି ନାଇଁ, ଏମିତି କୁଲରେ ହିଁ ଇଏ ମିଶେ।
ନାଇଁ, ସେଟା ଆପଣ ବୋଧେ ମାନେ ଫେସ୍ ଏକ୍ସପିରିଏନ୍ସରେ ଆପଣ ଗେସ୍ କରିଦେଇଛନ୍ତି, ସେଟା ଭୁଲ। ବାକି ଆପଣ ପିଲାମାନଙ୍କୁ ପଚାରିବେ, ବିଜେବି ଅଟୋନମସ୍ କଲେଜରେ ମୋ ସହିତ ପିଲା। ମୁଁ ରାଗେନି। ମାନେ ଏମିତି ବେଳେବେଳେ ଯଦି କିଛି ମାନେ କ'ଣ କହିବି, ଟେନସନ୍ରେ ଥିବେ, କାରଣ ମୁଁ ଆକ୍ଚୁଆଲି ବହୁତ ବିଜି ସ୍କେଡ୍ୟୁଲ୍ରେ ରୁହେ, ପ୍ରୋଗ୍ରାମ୍, ସୁଟିଂ, ଷ୍ଟୁଡ଼ିଓ ରାଉଣ୍ଡ ଏସବୁ। ମାନେ ଧରାଯାଉ ଟିକେ କିଏ ଜଣେ ଇରିଟେଟ୍ କରିଦେଲା ବାରମ୍ବାର କଲ୍ କରିକି, ବାରମ୍ବାର ମେସେଜ୍ କଲିକି, ଆଉ ସେଥିପାଇଁ ମୁଁ ଟିକେ ମାନେ ବେଶୀ ରୁଡ଼ଲି କିଛି କୁହେନି, ଏମିତି ଟିକେ ଟେନସନ୍ ହେଇଯାଏ।
ଟେମ୍ପର ହେଇଯାଆନ୍ତି।
ହଁ, ଟିକେ ସର୍ଟ ଟେମ୍ପର ଟିକେ ହେଇଯାଏ ବେଳେବେଳେ। ବାକି ସେମିତି ନାହିଁ, ମୁଁ ସବୁବେଳେ କୁଲ୍ ମାଇଣ୍ଡେଡ଼ ଥାଏ, କାହିଁକିନା ଆମର ହିନ୍ଦୁସ୍ତାନୀ କ୍ଲାସିକାଲ ଯେଉଁମାନେ ସାଧନା କରନ୍ତି, ଆମର ଗୋଟେ ନିୟମ ଥାଏ ଯେ ଏଇଟା ପୁରା ବ୍ରହ୍ମ ମୁହୂର୍ତ୍ତରେ ଆମେ ପ୍ରାକ୍ଟିସ୍ କରୁ। ଏବଂ କ'ଣ ହୁଏ କି ଏଇଟା ଯେତେ ଆପଣ ପ୍ରାକ୍ଟିସ୍ କରିବେ, ତା ଭିତରେ ଯେତେବେଳେ ମଜିକି ରହିବେ, ଆପଣ ସେଥିରେ ଡିସିପ୍ଲିନ୍ ହେଇଯିବେ। ଆପଣଙ୍କର ଯେମିତି ଏନ୍ସିସିରେ, କଲେଜ ଲାଇଫ୍, ସ୍କୁଲ ଏନ୍ସିସିରେ କ'ଣ ପାଇଁ ଏନ୍ସିସିର ମଟୋ ହେଉଛି ୟୁନିଟି ଆଣ୍ଡ ଡିସିପ୍ଲିନ୍। ଆଉ ସେମିତିକା ମୁଁ ବି ସେଥିରେ ଯେଉଁ ସୋସିଆଲ୍ ୱାର୍କ ବି ବହୁତ କରେ। ଆମର ସ୍କୁଲରେ ନାଭାଲ ଏନ୍ସିସିରେ କମାଣ୍ଡର ଥିଲି, ବେଷ୍ଟ କମାଣ୍ଡର ଆୱାର୍ଡ଼ ପାଇଛି କଲେକ୍ଟର ସାର୍ମାନଙ୍କ ପାଖରୁ। ବାଲେଶ୍ୱର ଜିଲ୍ଲା ଆମର ଡିଷ୍ଟ୍ରିକ୍ଟରେ ଯେଉଁ ପେରେଡ଼, ସ୍ୱାଧୀନତା ଦିବସ ହଉ, ସାଧାରଣତନ୍ତ୍ର ଦିବସ, ଆଗକୁ ତ ଆସୁଛି ଜାନୁଆରୀ 26, ତେଣୁ ସେସବୁରେ ବି ବହୁତ ସାରା ଆୱାର୍ଡ଼ ପାଇଛି। ଏବଂ ବିଜେବି ଅଟୋନମସ୍ କଲେଜରେ ବି ମୁଁ ୱାଇଏସ୍ ୟୁଥ୍ ରେଡ଼୍ କ୍ରସ୍ ଏବଂ ବିଭିନ୍ନ ସାରା ତା ପୂର୍ବ ବର୍ଷ ଫାର୍ଷ୍ଟ ଇୟର୍ରେ ମୁଁ ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ ଏନ୍ଏସ୍ଏସ୍ରେ ରିପ୍ରେଜେଣ୍ଟ କରି ରାଉରକେଲା କଲେଜକୁ ରିପ୍ରେଜେଣ୍ଟ କରିଥିଲି। ଏବଂ ସେଇ ସମାଜ ସେବା କରିବା ପାଇଁ ମୋତେ ଟିକେ ଭଲ ଲାଗେ, କାହିଁକିନା ମାନବ ସେବା ହିଁ ମାଧବ ସେବା, ଏଇଟାକୁ ମୁଁ ମାନି ଆସିଛି। ଏବଂ ତେଣୁ କଥା ହେଉଛି, ଭଲ ଯେଉଁ ରାଗିବା କଥା କହିଲେ, ସେଇଟା ମୁଁ ରାଗେନି, ସେମିତିଆ ପିଲା ଟାଇପ୍ର ମୁଁ ନୁହେଁ। ମୁଁ ବହୁତ କୁଲ୍ ମାଇଣ୍ଡେଡ଼ ଆଉ ସମସ୍ତଙ୍କ ସହିତ ବହୁତ ଫ୍ରେଣ୍ଡଲି ମିଶେ। ଆଉ କାହିଁକିନା ମୁଁ ସବୁବେଳେ ଭାବେ ଯେ ଆମେ ଆସିଛେ କେଉଁଦିନ ଆମେ ଆମର ସମସ୍ତଙ୍କୁ DOB ଜଣା, ଡେଟ୍ ଅଫ୍ ବାର୍ଥ ଜଣା, ବାକି DOD ସମସ୍ତଙ୍କୁ କାହାକୁ ଜଣା ନଥାଏ। ଡେଟ୍ ଅଫ୍ ଡେଥ୍ର ସାର୍ଟିଫିକେଟ୍ ଆମ ପାଖରେ ଯଦି ମାଗିବେ ଆମେ ଦେଇପାରିବାନି, ବାକି ବାର୍ଥ ସାର୍ଟିଫିକେଟ୍ କଲେ ସମସ୍ତେ ଦେଇଦେବେ। ସେଇଥିପାଇଁ ସବୁବେଳେ ଯେ ମୁଁ ସମସ୍ତଙ୍କୁ କୁହେ, ପରାମର୍ଶ ଦିଏ ଯେ ଆମେ କ୍ରୋଧଟା କାହିଁକି କରିବା ବା ଜଣଙ୍କ ଉପରେ ରାଗ, ଅଭିମାନ, ହିଂସା ଏସବୁ କ'ଣ ପାଇଁ ଆମେ କରିକି କ'ଣ ଫାଇଦା ମିଳିବ? ତେଣୁ ଆମେ ତ ଯେତେବେଳେ ମିଶିବେ ମାଟିର କଙ୍କାଳେ ମାଟିରେ ମିଶିଯିବ, ତେଣୁ ୟାକୁ କ'ଣ ଆମେ ନେଇକି ଯିବା? ତେଣୁ ସମସ୍ତଙ୍କ ଯଦି ଆଶୀର୍ବାଦ ଭଲ ପାଇବା ଥିବ, ଆଜି ଦେଖନ୍ତୁ ଯଦି ଲତା ମଙ୍ଗେଶକର ନାହାନ୍ତି, ଏପିଜେ ଅବଦୁଲ କଲାମ ନାହାନ୍ତି, ସ୍ୱାମୀ ବିଶ୍ୱବିଜୟ, ସ୍ୱାମୀ ବିବେକାନନ୍ଦ ନାହାନ୍ତି, ସତ ମହାତ୍ମା ଗାନ୍ଧୀ ଜାତିର ପିତା ନାହାନ୍ତି, କିନ୍ତୁ ତାଙ୍କ ପାଇଁ ବି ଆମେ ଆଜି ଯେମିତିକି ଆଜି ଆପଣ ଗୋଟେ ସୁନ୍ଦର ଦିନରେ ଆପଣ ମୋର ବାଇଟ୍ ନେଉଛନ୍ତି ଯେ ଆଜି ହେଉଛି ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଜୀଙ୍କର ଆଜି ଜୟନ୍ତୀ ଆଜି। ତେଣୁ ତାଙ୍କୁ ଆମେ କାହିଁକି ମନେ ରଖିଛୁ, ତାଙ୍କୁ କାହିଁକି ତାଙ୍କ ପାଇଁ ଆଜି ଜନ୍ମ ଜୟନ୍ତୀ କାହିଁକି ତାଙ୍କର ପାଳନ କରୁଛୁ? ସେଇଭଳି ସେମାନେ ସମାଜରେ କିଛି ଫୁଟପ୍ରିଣ୍ଟସ୍ ଛାଡ଼ି ରହିଛନ୍ତି ଯେ ଆମେ ଭଗବାନ ଦୁନିଆକୁ ଆମକୁ ମଣିଷ ମାନବ ଜନ୍ମ ହେଉଛି ଦୁର୍ଲଭ ଜନ୍ମ, ଗୋଟେ ମଣିଷ ମାନେ ଗୋଟେ ଶ୍ରେଷ୍ଠ ସର୍ବଶ୍ରେଷ୍ଠ ପ୍ରାଣୀ ମଣିଷ, ମନୁଷ୍ୟ। ତେଣୁ ମନୁଷ୍ୟ ଜନ୍ମ ହିସାବରେ ଶ୍ରେଷ୍ଠ ଜନ୍ମ ଆମେ କି ସେଇଟାକୁ ଆମେ ସଦୁପଯୋଗ କରିବା ଦରକାର। ଆଉ ଯେଉଁଥିପାଇଁ ଭଗବାନ ଆମକୁ ପଠେଇଛନ୍ତି ଯେ ମଲା ପରେ ଲୋକ ଯେମିତି ନ କୁହନ୍ତୁ ମରିଗଲା ଭଲ ହେଇଛି, ସେଟା ନ କୁହନ୍ତୁ, ଏମିତି କର୍ମ କୁହନ୍ତୁ ଯେ ଆରେ ଝୁରିବେ ଲୋକ। ଏମିତି ଆପଣ କିଛି କାମ କରନ୍ତୁ ଯେମିତି ଲୋକ ମାନେ ଝୁରିବେ, ମଲା ପରେ ଲୋକଟା ଥିଲା, ତାକୁ ଆପଣ ମନେ ରଖିବେ ଏବଂ ଆପଣଙ୍କୁ ଗୋଟେ କ'ଣ କହିବି ଯେ ଉଦାହରଣ ବୋଲି ମାନିକି ସମସ୍ତେ ଆପଣଙ୍କୁ ରେସପେକ୍ଟ ଦେବେ। ତ ସେଇଭଳିଆ କିଛି ଆମେ କାମ କରିବା ଦରକାର।
ତ ଯେତେବେଳେ ତୁମେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତକୁ ଅନର୍ସ ନେଇକି ପାଠ ପଢ଼ିଛ, ତ ତୁମ ଦ୍ୱାରା ଆମେ କିଛି ଆଜିକାଲିର ଯେଉଁମାନେ ପିଲା ସଙ୍ଗୀତ କ୍ଷେତ୍ରକୁ ଆସିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ କିଛି ବାର୍ତ୍ତା ଦେବା ପାଇଁ ଚାହିଁବା କି ସେମାନେ ଭଜନକୁ ଯଦି ନିଜ କ୍ୟାରିୟର ବନାଇବା ପାଇଁ ଚାହିଁବେ, ଭଜନରେ କ୍ୟାରିୟର ଗଢ଼େଇ ପାରିବେ ନା ଆଧୁନିକ ଗୀତରେ କ୍ୟାରିୟର ବନେଇ ପାରିବେ, ନା ଉଭୟକୁ ନେଇକି ସେମାନେ କ୍ୟାରିୟର ଅଧିକ ବନେଇ ପାରିବେ?
ନାଇଁ, ଦେଖନ୍ତୁ, ସମସ୍ତଙ୍କ ଗୋଟେ ଜନର ଥାଏ।
ତ ପ୍ରଥମେ ଆଗେ ଚୁଜ୍ କରିବାକୁ ପଡ଼ିବ ଯେ କେଉଁ କାହାର ଭଏସ୍ କେଉଁ ପ୍ୟାଟର୍ନର ମାନେ ସୁଟ୍ କରୁଛି। ତ ଆଉ ଗୋଟେ ମୁଁ ଆଡ଼ଭାଇସ୍ ଦେବାକୁ ଚାହିଁବି ଯେ ଆପଣଙ୍କୁ ବର୍ତ୍ତମାନ ଯେଉଁ କମ୍ପିଟେଟିଭ୍ ମାନେ କମ୍ପିଟିସନ୍, ସବୁଥିରେ ତ ଆପଣ କମ୍ପିଟିସନ୍ ଦେଖୁଛନ୍ତି, ପାଠ ହେଉ, ଯେମନ ନିଟ୍ ହେଉ, ଜେଇ ହେଉ ବା ଆପଣଙ୍କର UPSC ହେଉ, ଗୀତରେ ଇଣ୍ଡିଆନ୍ ଆଇଡ଼ଲ୍ ହେଉ ବା ଜି ଟିଭି ସାରେଗାମାପା ହେଉ, ସବୁଥିରେ ଆପଣ ଦେଖୁଛନ୍ତି କେତେ ସାରା ଲକ୍ଷାଧିକ ପାର୍ଟିସିପେଣ୍ଟ, କେତେ ସାରା କମ୍ପିଟିସନ୍। ତେଣୁ ୟାଙ୍କ ଭିତରେ ଆପଣ ନିଜକୁ ଗୋଟେ ସ୍ୱତନ୍ତ୍ର ଜାଗା, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ହେଲେ, ଯେମିତି ମୁଁ ସୃଷ୍ଟି କରିପାରିଲି ମୋର କଠିନ ପରିଶ୍ରମ ଦ୍ୱାରା, ତ ଆପଣଙ୍କୁ ଗୋଟେ ପ୍ରଥମ କଥା ଆପଣଙ୍କୁ ଭର୍ସାଟାଇଲ୍ ହେବାକୁ ପଡ଼ିବ। ଯେମିତି ମୁଁ ସବୁ ପ୍ୟାଟର୍ନର ଗୀତ ଗାଏ ପ୍ରଥମ କଥା, ଯେମିତିକି ଆପଣ ସୁଫି ହେଉ, ଗଜଲ ହେଉ, ଭଜନ ହେଉ, ଆଧୁନିକ ହେଉ, ମଡ଼ର୍ଣ୍ଣ ହେଉ, ଡ୍ୟାନ୍ସ ହେଉ, ରୋମାଣ୍ଟିକ୍ ହେଉ, ସମ୍ବଲପୁରୀ ହେଉ, ସବୁ ପ୍ୟାଟର୍ନ ମୋତେ ଯାହା ଦେବେ ମୁଁ ଆପଣଙ୍କୁ ସେୟା ଗାଇଦେବି, ଶୁଣେଇକି ଦେଇଦେବି। କିନ୍ତୁ କଥା ହେଉଛି ସେଇଭଳି ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବ ପ୍ରଥମ କଥା। ଆଉ ଦ୍ୱିତୀୟ କଥା, କ୍ଲାସିକାଲ୍ ଆପଣଙ୍କ ଯଦି ବେସ୍ଟା ଥିବ ତ ଆପଣ ଦେଖନ୍ତୁ, କଷ୍ଟରୁ ସହଜକୁ ଯାଇ ହୁଏ, ସହଜରୁ କଷ୍ଟକୁ ଯାଇ ହୁଏ। ଗୋଟେ ମୁଁ ସାଇନ୍ସ ପଢ଼ିଥିଲି ବୋଲି ଆଜି ଆର୍ଟ୍ସଟା ଡେଇଁ ପଢ଼ିଲି, କିନ୍ତୁ ଆର୍ଟ୍ସ ପିଲା ସାଇନ୍ସକୁ ପଢ଼ି ଡେଇଁ ପାରିବନି। ତ ସେଇଟା ହେଉଛି କଥା। ପ୍ରଥମେ ଆଗେ ବେସିକ୍ଟା ଆପଣ ଯେଉଁ ବିଗିନିଂ ଟାଇମ୍ଟା, ବିଗିନର୍ ଟାଇମ୍ରେ ଆପଣ ପୁରା ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଷ୍ଟ୍ରଙ୍ଗ କଲେ ଆପଣ ସବୁ ଆଡ଼କୁ, ଆପଣ ସବୁ ଲାଇନ୍କୁ ଯାଇପାରିବେ। ଆଉ ବାକି ଯେଉଁ କ୍ୟାରିୟର କଥା ପଚାରିଲେ, ଯେଉଁ ଗଢ଼ିପାରିବେ କେଉଁ ଭଳି କେଉଁ, ଦେଖନ୍ତୁ, ଭଜନରେ ବି ସ୍ୱର୍ଗତ ଭଜନ ସମ୍ରାଟ ଭିକାରୀ ବଳ, ତାଙ୍କୁ ବି ଆଜି ଆମେ ପୂଜା କରୁଛୁ ନା ନାହିଁ? ସିଏ ତ କେବଳ ଜଗନ୍ନାଥଙ୍କ ଭଜନ ଗାଇକି ଆଜି ଭଗବାନଙ୍କ ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେହରେ ସେ ଲୀନ ହେଇଗଲେ। ଆଉ ତେଣୁ ଅରବିନ୍ଦ ମୁଦୁଲି ସାର୍ ସ୍ୱର୍ଗତ, ସିଏ ବି ଚାଲିଗଲେଣି। ମାନେ ତାଙ୍କର କେତେ ବାଲିରଥ ହଉ ବା କେତେ ସୁନ୍ଦର ସୁନ୍ଦର ଗୀତ ସବୁ ଆଜି ବି ମନେ ପଡ଼ିଲେ ଲୋକ ମାନେ ଝୁରୁଛନ୍ତି ତାଙ୍କ ଗୀତ। ଭଜନରେ ବି ଆପଣ ସୁଭାଷ ଦାସ ହୁଅନ୍ତୁ, କୁମାର ବାପି ହୁଅନ୍ତୁ ବା ଆପଣଙ୍କର ବହୁତ ସାରା ଶ୍ରୀଚରଣ ଭାଇ ହୁଅନ୍ତୁ, ତାଙ୍କ ଗୀତ ବି ଆପଣ ଦେଖିଥିବେ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଭଳିଆ ତାଙ୍କର ସୁନ୍ଦର ସୁନ୍ଦର ଗୀତ, ଯମୁନା ଯାଉନା। ତେଣୁ ସେସବୁରେ ଆପଣ କ୍ୟାରିୟର କରିପାରିବେ। ବା ଆଧୁନିକରେ ଯେମିତିକା ହ୍ୟୁମାନ ଭାଇ ହୁଅନ୍ତୁ, ଅସୀମା ଦିଦି, ଅନ୍ତରା ଦିଦି, ସ୍ୱୟଂ ପାଢ଼ୀ ଭାଇ ହୁଅନ୍ତୁ, ଏମାନେ ବି ଡବଲ୍ ବି ଗାଉଛନ୍ତି, ମାନେ ଭଜନ ବି ଗାଉଛନ୍ତି, ରୋମାଣ୍ଟିକ୍ ବି ଗାଉଛନ୍ତି, ଡ୍ୟାନ୍ସ ପ୍ୟାଟର୍ନ ସମ୍ବଲପୁରୀ ବି ଗାଉଛନ୍ତି, ସବୁ ଗାଉଛନ୍ତି। ଆଉ ବଲିଉଡ଼ରେ ବି ଆପଣ ଦେଖିବେ ଯେଉଁମାନେ ଅରିଜିତ ସିଂ ହୁଅନ୍ତୁ ବା ଆମର ସୋନୁ ନିଗମ, ସୋନୁ ନିଗମ ସାର୍ଙ୍କର ଉଦାହରଣ ଦିଅନ୍ତୁ। ସୋନୁ ନିଗମ ସାର୍ ବି କ'ଣ ମାନେ ଆପଣ ଫିଲ୍ମରେ ବି ପ୍ଲେବ୍ୟାକ୍ ଯେତେବେଳେ ଦେଉଛନ୍ତି, ସିଏ ମଡ଼ର୍ଣ୍ଣ ବି ଗାଉଛନ୍ତି, ବଲିଉଡ଼ ମାନେ ରୋମାଣ୍ଟିକ୍ ବି ଗାଉଛନ୍ତି, ତା ସହିତ ଭଜନ ବି ସେ ଗାଉଛନ୍ତି। ତେଣୁ କଥା ହେଉଛି ଆପଣ ସେଥିପାଇଁ ନିଜକୁ ଭର୍ସାଟାଇଲ୍ କରିବାକୁ ପଡ଼ିବ ପ୍ରଥମ କଥା। ଭର୍ସାଟାଇଲ୍ ହେଲେ ଆପଣ ସବୁ ଜନର ଗୀତ ଗାଇପାରିବେ। ଆଉ ସବୁ ଜନର ଗାଇପାରିଲେ ଆପଣ ଗୋଟେ ଏଷ୍ଟାବ୍ଲିଶ, ସକ୍ସେସଫୁଲ୍ ଏଷ୍ଟାବ୍ଲିଶ ସିଙ୍ଗର ହିସାବରେ ଗୋଟେ ମାର୍କେଟରେ ପରିଚୟ ପାଇବେ ସୋସିଆଲ ମିଡ଼ିଆରେ ବା ସମାଜରେ, ଯାହାଫଳରେ ଆପଣ ସେମାନେ ଆରାମସେ ଷ୍ଟେଜ୍ ଶୋ, ଧରାଯାଉ ଆପଣଙ୍କୁ ଗୋଟେ ଦରକାର ପଡ଼ିଲା ଭଜନ ପ୍ରୋଗ୍ରାମ୍ ହେଉ ବା ଗୋଟେ ଲାଇଟ୍ ଇଭିନିଂ ଶୋ ହେଉ ବା କନସର୍ଟ ହେଉ, ତ ଆପଣ ସବୁ ପ୍ୟାଟର୍ନର ଜାଣିଥିବେ, ଯଦି ସବୁ ଭର୍ସାଟାଇଲ୍ ହେଇଥିବେ ତ ସବୁ ପ୍ୟାଟର୍ନର ଆପଣ ଆଟେଣ୍ଡ କରିପାରିବେ ଏବଂ ଆପଣ ସେଥିରେ ମଧ୍ୟ ଭଲ ପଇସା ବି ରୋଜଗାର କରିପାରିବେ।
ଆଚ୍ଛା, ତ ତାହେଲେ ଏବେ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଚାହିଁବା କି ଆଗକୁ ଆସୁଛି ସାଧାରଣତନ୍ତ୍ର ଦିବସ, ତ ସେଥିପାଇଁ ଗୋଟେ ମାତୃଭୂମି ପାଇଁ ଆମେ ଗୋଟେ ଗୀତ ଆପଣଙ୍କ କଣ୍ଠରୁ ଶୁଣିବା। ତ ଏଇଠି ଏବେ ସାରିବା।
ए गुजरने वाली हवा बता, मेरा इतना काम करेगी क्या? मेरे गाँव जा, मेरे दोस्तों को सलाम दे। मेरे गाँव में है जो वो गली जहाँ रहती है मेरी दिलरुबा, उसे मेरे प्यार का जाम दे, उसे मेरे प्यार का जाम दे। वहीं थोड़ी दूर है घर मेरा, मेरे घर में है मेरी बूढ़ी माँ, मेरी माँ के पैरों को छू के तू उसे उसके बेटे का नाम दे। मैं वापस आऊँगा फिर अपने गाँव में, उसी की छाँव में, कि माँ के आंचल से, गाँव की पीपल से, किसी के काजल से किया जो वादा था वो निभाऊंगा। मैं एक दिन आऊँगा, मैं एक दिन आऊँगा, मैं एक दिन आऊँगा।
ବହୁତ ସୁନ୍ଦର, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ଆଜି ଆମେ ସତ୍ୟବ୍ରତ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ ଏବଂ ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନଶୈଳୀ କେମିତି ରହିଛି, ଏଇ ସଙ୍ଗୀତ କ୍ଷେତ୍ରରେ ହେଉ କିମ୍ବା ପାଠପଢ଼ା କ୍ଷେତ୍ରରେ ହେଉ, ସେ ଦୁଇଟା ଯାକକୁ ଏକା ସାଙ୍ଗରେ କେମିତି ବାଲାନ୍ସ କରିକି ରଖିଛନ୍ତି ଏବଂ ଏତେ ସୁନ୍ଦର ଭାବରେ ଆଗକୁ ବଢ଼ି ଚାଲିଛନ୍ତି। କେବଳ ମହାପ୍ରଭୁଙ୍କ ଆଶୀର୍ବାଦ ବିନା କୌଣସି ଜିନିଷ ବି ଖରାପ ଯାଏନା ବୋଲିକି ଆମେ କହୁ, ଯାହା ଭାଇଙ୍କ କଣ୍ଠରୁ ମଧ୍ୟ ଆମେ ତାହା ଶୁଣିଲେ କି ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଜୀବନଯାତ୍ରାରେ ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ସହ ସବୁବେଳେ ରହିଆସିଛି। ତ ଆମେ ଚାହିଁବା କି ମହାପ୍ରଭୁ ଜଗନ୍ନାଥ ଏମିତି ଭାଇଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଭାଇ ଆହୁରି ସୁନ୍ଦର ସୁନ୍ଦର ଗୀତ ଆପଣମାନଙ୍କ ପାଖରେ ଶୁଣାନ୍ତୁ ଏବଂ ଆହୁରି ନାଁ କମାନ୍ତୁ। ଧନ୍ୟବାଦ ଭାଇ।
ଧନ୍ୟବାଦ ଦେବି ଆପଣଙ୍କର ଯେଉଁ ଆରମ୍ଭ ନ୍ୟୁଜ୍ ଡିଜିଟାଲ ଚ୍ୟାନେଲ୍ ମାଧ୍ୟମରେ, କାହିଁକିନା ଆପଣମାନଙ୍କ ମାଧ୍ୟମରେ ମୁଁ ଲକ୍ଷାଧିକ ଓଡ଼ିଶାବାସୀ ହୁଅନ୍ତୁ, ମୋର ପ୍ରିୟ ଶ୍ରୋତା, ମୋର ଦର୍ଶକମାନଙ୍କ ସହିତ ଆମେ ଗୋଟେ ଇଣ୍ଟରାକ୍ସନ୍ କରିପାରିଲେ, ଇଣ୍ଟରାକ୍ସନ୍ ସୁନ୍ଦର ଭାବରେ ଆମେ କଥାବାର୍ତ୍ତା ହେଇପାରିଲେ ଏବଂ ଆପଣମାନଙ୍କୁ ସମସ୍ତେ ଖୁସିରେ ରୁହନ୍ତୁ। ନୂଆ ବର୍ଷ ଯେଉଁ 2025 ଆପଣ ସମସ୍ତଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଙ୍ଗଳ କରନ୍ତୁ ଏବଂ ଅସୁମାରୀ ଶୁଭେଚ୍ଛା ଆପଣଙ୍କୁ ଜୀବନରେ, ଆପଣଙ୍କର ଚଲାପଥ କୁସୁମିତ ସମସ୍ତଙ୍କର ହଉ। ଏବଂ ଆପଣଙ୍କୁ ବିଶେଷ ଏଇଥିପାଇଁ ଧନ୍ୟବାଦ ଦେବି ସମସ୍ତ ମେମ୍ବର୍ସ ମାନଙ୍କର ଯେଉଁ ଆରମ୍ଭ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲର, ଯେ ମୋର ବି ବିଜି ସ୍କେଡ୍ୟୁଲ୍ ଭିତରେ ମୁଁ ବି ଆସିଲି, ଆପଣମାନେ ବି ମଧ୍ୟ ଆସିଲେ ଏବଂ ଆମ ଭିତରେ ଗୋଟେ ସୁନ୍ଦର କନଭରସେସନ୍ ହେଲା। ଏବଂ ନିଶ୍ଚିତ ଭାବରେ ଆଶା କରୁଛି ଏଇଟା ସାରା ଓଡ଼ିଶାବାସୀଙ୍କୁ ଆମର ଆଜି ଯେଉଁ କଥାବାର୍ତ୍ତା ଫେସ୍ ଟୁ ଫେସ୍ ଯେଉଁ ହେଲା, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। Thank you so much.
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, ଆରମ୍ଭ ଡିଜିଟାଲ।